ଅନ୍ତିମ ରାସାୟନିକ ଅସ୍ତ୍ରାଗାରକୁ ନଷ୍ଟ କରିଛି ଆମେରିକା। କେଣ୍ଟୁକିର ପୂର୍ବାଞ୍ଚଳ ଅନ୍ତର୍ଗତ ସାମରିକ ୟୁନିଟ୍ରେ ଥିବା ନିଜ ଶେଷ ରାସାୟନିକ ଅସ୍ତ୍ରଶସ୍ତ୍ର ଆମେରିକା ଧ୍ୱଂସ କରିଦେଇଥିବା ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ଘୋଷଣା କରାଯାଇଛି, ଯାହାକୁ ନେଇ ଟ୍ୱିଟ୍ କରି ଖୁସି ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ଅସ୍ତ୍ରଶସ୍ତ୍ର ସବୁ ପ୍ରଥମ ବିଶ୍ୱଯୁଦ୍ଧ ସମୟରୁ ଗଚ୍ଛିତ ଥିଲା। କେଣ୍ଟୁକିରେ ଥିବା ବୁଲ୍ ଗ୍ରାସ୍ ଆର୍ମି ଡିପୋରେ ଥିବା ମାରାତ୍ମକ ବିଷାକ୍ତ ପଦାର୍ଥ ଭର୍ତ୍ତି ରକେଟ୍ ସବୁ ଧ୍ୱଂସ କରିଦିଆଯାଇଛି। ରକେଟ୍ଗୁଡ଼ିକର ଓଜନ ପ୍ରାୟ 30 ଟନ୍ ଥିଲା। 1940ରେ ସେଗୁଡ଼ିକ ଉକ୍ତ ଡିପୋରେ ରଖାଯାଇଥିଲା। ହ୍ୱାଇଟ୍ ହାଉସ୍ ପକ୍ଷରୁ ରିଲିଜ୍ ହୋଇଥିବା ବିବୃତ୍ତିରେ ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି, ଗଚ୍ଛିତ ଥିବା ରାସାୟନିକ ଅସ୍ତ୍ରଶସ୍ତ୍ର ସବୁକୁ ମୂଳପୋଛ କରିବା ପାଇଁ ଆମେରିକା 30 ବର୍ଷରୁ ଅଧିକ ସମୟ ଧରି ଅକ୍ଳାନ୍ତ ପରିଶ୍ରମ କରିଆସୁଥିଲା। ଏବେ ଏଗୁଡ଼ିକ ସଫଳତାର ସହିତ ନଷ୍ଟ ହୋଇଛି। ସୂଚନା ମିଳିଛି ଯେ ରିଚମଣ୍ଡ, କେଣ୍ଟୁକି ଏବଂ କଲରାଡୋରେ, ବିଶେଷ କରି କଲରାଡୋର ପ୍ୟୁବ୍ଲୋରେ ଗତ ମାସରେ ରାସାୟନିକ ଅସ୍ତ୍ରଶସ୍ତ୍ର ନଷ୍ଟ କରାଯାଇଥିଲା। ବାକି ରାସାୟନିକ ଅସ୍ତ୍ର ସବୁକୁ ସେପ୍ଟେମ୍ବର 30 ସୁଦ୍ଧା ନଷ୍ଟ କରିବ ବୋଲି ଆମେରିକା କହିଛି। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଅତ୍ୟାଧୁନିକ ଅସ୍ତ୍ର ଭାବରେ ବ୍ୟବହାର କରାଯାଇଥିବା ଏ ରାସାୟନିକ ଅସ୍ତ୍ରାଘାତରେ ଅତି କମରେ 1 ଲକ୍ଷ ଲୋକ ପ୍ରାଣ ହରାଇଥିଲେ।